ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି।
ଛୋଟ ମୋର ଗାଁଟି, ଯେଉଁଠି ସିନ୍ଦୁରା ଫାଟିଲେ କାଳିଆ କସରା ସହ କ୍ଷେତକୁ ବାହାରୁଥିଲା ଚାଷୀ। ମୁଣ୍ଡରେ ଠେକା, ହାତରେ ପାଞ୍ଚଣ ଓ ଆଗରେ ଚାଲୁଥିଲା ବଳଦବନ୍ଧା ହଳ ଲଙ୍ଗଳ। ଆଉ କ୍ଷେତରେ କାମ ସାରି ପୁଣି ସୂର୍ଯ୍ୟ ନଇଁଲେ ଘର ବାହୁଡ଼ୁଥିଲା ଚଷାପୁଅ। ସେଇ ଗାଁ ଯେଉଁଠି ଦିନେ କଇଁ କଇଁ କାନ୍ଦି ଶଗଡ଼ରେ ଶାଶୁଘର ଯାଉଥିଲା କନିଆଁ, ହେଲେ ଆଜି କ୍ଷେତରେ ଲଙ୍ଗଳ ଦିଶୁନି କି ବଳଦ ବୁଲୁନି। ଆଧୁନିକତାର ଚାକଚକ୍ୟରେ ବଦଳି ଯାଇଛି ଆମର ଏଇ ଛୋଟ ଗାଁଟି। ହଳ ଲଙ୍ଗଳ ଜାଗାରେ ଘୁରୁଛି ନାଲି ନେଳି ଟ୍ରାକ୍ଟର। ଗାଡ଼ିରୁ ବାହାରୁଥିବା ଭକ୍ ଭକ୍ କଳା ଧୂଆଁରେ ରୁନ୍ଧି ହେଇଯାଉଛି ଜୀବନ।
ଶଗଡ଼ ତରେ ପୁଅ ଶଗଡ଼ ଭାଙ୍ଗି, ଶଗଡ଼ ବଳଦ ଭାଙ୍ଗିକିରି ସବୁ ଟ୍ରାକ୍ଟର ମେସିନରେ ହେଲାଣି। ଆଉ ତେଣୁ ଶଗଡ଼ ବଳଦ ଲୋପ ପାଇଲାଣି। ଆଉ ପ୍ରଦୂଷଣ ବଢ଼ୁଛି। ହଳ ଲଙ୍ଗଳରେ ଯେମିତି ହୁଏ ଆମ ବଳଦରେ, ତାଠୁ ଇଏ ଅଲଗା ପ୍ରକାର ହେଉଛି। ଗ୍ୟାସ୍ ବାହାରୁଛି। ଟ୍ରାକ୍ଟର ଚାଷ ଖରାଦିନେ ଯାହା ହେଉଛି, ବେଉଷଣ ବେଳକୁ ବଡ଼ ଅସୁବିଧା ହେଉଛି।
ଶଗଡ଼ ଲଙ୍ଗଳ ତ ଲୋପ ପାଇବାକୁ ବସିଲାଣି। ତାର ପ୍ରମୁଖ କାରଣ ହେଉଛି ଲୋକମାନଙ୍କର ସମାନ ମୂଲିଆ ସମସ୍ୟା। ଗୋଟେ ହଳ ବୁଲେଇବାକୁ ଯେଉଁ ଲୋକଟିଏ ଦରକାର, ସିଏ ତାହା ବି ମିଳୁନି। ଶଗଡ଼ ପାଇଁ ଯୋଡ଼ିଏ ଲୋକ ଦରକାର, ତାହା ମିଳୁନି। ତାହା ବି ବ୍ୟୟ ସାପେକ୍ଷ ହେଉଛି। ବ୍ୟୟ ସାପେକ୍ଷ ହେଲା ପରେ ଗୋଟେ ଚାଷୀ ଯେତେବେଳେ ତାର ଆୟକୁ ଦେଖୁଛି, ବିତୃଷ୍ଣା ହେଉଛି, ଲୋକ ନ ମିଳୁଛି, ବ୍ୟୟ ସାପେକ୍ଷ ହେଉଛି, ସେ ବାଧ୍ୟ ହୋଇକିରି ମେସିନାରୀରେ ଆଶ୍ରୟ ନେଉଛି। ତେଣୁ ପାୱାର ଟିଲର, ଟ୍ରାକ୍ଟରରେ ଚାଷ କରିବାକୁ ବାଧ୍ୟ ହେଉଛି। ଆଉ
ହଳ ଲଙ୍ଗଳ ପରି ଆଜି ଶଗଡ଼ ବି ପାଲଟି ଯାଇଛି ସ୍ମୃତି। ନା ଶଗଡ଼ରେ ଆଉ ଫସଲ ବୁହା ହେଉଛି, ନା ସୁନା ନାଖି ବୋହୂ ବାପ ଘରୁ ଭାର ନେଇ ଶାଶୁ ଘରକୁ ଯାଉଛି। ରାତିର ଘନ ଅନ୍ଧକାରକୁ ଚିରି ଆଉ ଶଗଡ଼ର କେଁ କଟର ଶବ୍ଦ ଶୁଭୁନି କି ଶଗଡ଼ିଆ ଗୀତ ଗାଉନି। ଗାଁ ଦାଣ୍ଡ ବଦଳରେ ଏବେ ପିଣ୍ଡାରେ ଅଲୋଡ଼ା ହୋଇ ପଡ଼ିଛି ଶଗଡ଼ ଚକ। ବର୍ଣ୍ଣବୋଧ ବହିରେ ଚକ, ଅଖ ଓ ଶଗଡ଼ ଚିହ୍ନୁଛନ୍ତି ଆଜିର ପିଢ଼ି। ସମୟର କଷଟି ପଥରରେ ସବୁକିଛି ହୋଇଯାଇଛି ଲୀନ। ଇତିହାସ ହେବାକୁ ବସିଛି ଆମ ଗ୍ରାମୀଣ ସଂସ୍କୃତି।
ହଳ, ଲଙ୍ଗଳ, ଶଗଡ଼, ଶଗଡ଼ ଚକ। ଗୋଟିଏ ବିଏ ପଢ଼ିବା ପିଲାକୁ ପଚରାଗଲା, ଶଗଡ଼ର ବିଭିନ୍ନ ପାର୍ଟ ଗୁଡ଼ିକ ନାଁ କୁହ। ସେ କହିଲା, ମୁଁ ଜମା କହିପାରିବିନି। ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ବାହାରିଛି, ସେଥିରେ କାମ ଚଞ୍ଚଳ ହେଉଛି, କିନ୍ତୁ ଟ୍ରାକ୍ଟରରେ ଗଭୀର ଚାଷ ହେଉନାହିଁ। ୟାଦ୍ୱାରା ପ୍ରଦୂଷିତ ହେଉଛି ଆମର ବାୟୁମଣ୍ଡଳ ବହୁତ ମାତ୍ରାରେ। ରୋଗ ଯାହା ଥିଲା, ବର୍ତ୍ତମାନ ରୋଗ ଅଧିକ କମିଛି। ଖାଦ୍ୟ ଯେଉଁ ଭଲ ଥିଲା, ଶୁଦ୍ଧ ଖାଦ୍ୟ ଥିଲା, ତାହା ଏବେ ଆସ୍ତେ ଆସ୍ତେ ବିଷାକ୍ତ ହୋଇପଡ଼ୁଛି। ଯେଉଁ ପ୍ରକାର ବିଷ ପ୍ରୟୋଗ କରାଯାଉଛି, ସେଥିରେ ବିଷାକ୍ତ ଖାଦ୍ୟ ବର୍ତ୍ତମାନ ବିଭିନ୍ନ ରୋଗର କାରଣ।
ଯନ୍ତ୍ରପାତିର ବହୁଳ ବ୍ୟବହାର ଆଜି ମଣିଷକୁ ମୃତ୍ୟୁର ଦ୍ୱାର ଦେଶରେ ଠିଆ କରିଛି। ବିଷାକ୍ତ ହୋଇଯାଇଛି ମାଟି, ପାଣି, ପବନ। ନାନା ରୋଗ ବ୍ୟାଧିରେ ପଡ଼ି ଛଟପଟ ହେଉଛି ଏହି ଆଧୁନିକ ମଣିଷ। ତେଣୁ ଆଧୁନିକତା ଓ ପାରମ୍ପରିକତା ମଧ୍ୟରେ ସମତୁଲ ରହିଲେ ହିଁ ମଣିଷ ଯେ ସୁସ୍ଥ ଓ ସୁଖୀ ଜୀବନ ଜିଇଁପାରିବ, ସେଥିରେ ସନ୍ଦେହ ନାହିଁ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।